Hello everyone, myself Krishna Chandra Jena. Welcome to another video. ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିଛନ୍ତି, ପ୍ରଥମେ ସେଟାକୁ ଡିସ୍କସ୍ କରୁଛି। ଆମର ଯିଏ ଯେଉଁ ଯେଉଁ ପିଲାମାନେ ବି ଏଡ଼୍ ଡିଗ୍ରୀ କରୁଛନ୍ତି, ବି ଏଡ଼୍ କେଉଁଠି ଅଦର ଷ୍ଟେଟ୍ରେ, ରାଇଟ୍, ଅଦର ଷ୍ଟେଟ୍ ଲାଇକ୍ ଆନ୍ଧ୍ରପ୍ରଦେଶ ଯେଉଁମାନେ ବା କହିବାକୁ ଗଲେ ଯିଏ ଡକ୍ଟର ବି.ଆର୍.ୟୁ. ଆମ୍ବେଦକର ୟୁନିଭର୍ସିଟି କିମ୍ବା ନାଗାର୍ଜୁନା ୟୁନିଭର୍ସିଟି କିମ୍ବା ଆନ୍ଧ୍ରା ୟୁନିଭର୍ସିଟି ଯାହା ବା ଆନ୍ଧ୍ରପ୍ରଦେଶର ଅନ୍ୟ ଯେକୌଣସି ୟୁନିଭର୍ସିଟିରେ ଯଦି ଆମେ କୌଣସି ପିଲା ବି ଏଡ଼୍ ଡିଗ୍ରୀ କରୁଛନ୍ତି ଆଉ ଫାର୍ଷ୍ଟ ସେମିଷ୍ଟାର ସେମାନଙ୍କର ସରିସାରିଛି, ଫାର୍ଷ୍ଟ ସେମିଷ୍ଟାର ସେମାନଙ୍କର ସରିଯାଇଛି, ବର୍ତ୍ତମାନ ସେମାନଙ୍କର ସେକେଣ୍ଡ ସେମିଷ୍ଟାର ହେବାକୁ ଯାଉଛି। ତ ଏଇ ଯେଉଁ ଲକଡାଉନ୍ ପରେ, ଏଇ ଲକଡାଉନ୍ ପରେ ହୁଏତ ଆମର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ହେଇ ହେବ ନା ନାଇଁ? ତ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପାଇଁ ମୁଁ ଆପଣମାନଙ୍କୁ ପ୍ରିପେୟାର କରାଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ପ୍ରିପେୟାର କରିବା ନା, ଆଜି ଯେଉଁ ଆମର କୋର୍ସ 6 ଅଛି, ଓକେ, କୋର୍ସ 6 ଅଛି। କୋର୍ସ 6 କ'ଣ ଅଛି ନା sociological foundation of education, sociological foundations of education, ଯାହାକି ଆମର ସେକେଣ୍ଡ ସେମିଷ୍ଟାର ପାଇଁ ଆବଶ୍ୟକ। ସେଇ ସେକେଣ୍ଡ ସେମିଷ୍ଟାର ପାଇଁ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ୟୁନିଟ୍ 1, ଓକେ, ୟୁନିଟ୍ 1, ଯାହାକି ୟୁନିଟ୍ 1 ଆମର କ'ଣ ଅଛି? Sociology and education. Okay, ଏଇ ସୋସିଓଲୋଜି ଆଣ୍ଡ ଏଜୁକେସନ୍ ବା ୟୁନିଟ୍ 1 ପାଇଁ ମୁଁ ପାର୍ଟ 1 ଭିଡ଼ିଓ ଆଣିଛି। ଏଥିରେ ଆମେ କ'ଣ କ'ଣ ଡିସ୍କସ୍ କରିଛନ୍ତି? ଏଥିରେ ଆମେ ଡିସ୍କସ୍ କରିଛନ୍ତି what is sociology, meaning of sociology, okay. ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ତ ଆରମ୍ଭ କରିବା ଭିଡ଼ିଓଟି। ଓକେ, ତ ଦେଖ, ପ୍ରଥମେ ଆଲୋଚନା କରିବାରୁ ୟୁନିଟ୍ 1 କ'ଣ ଅଛି ଆମର? Sociology and education. Sociology ମାନେ କ'ଣ ବୁଝନ୍ତୁ। ସୋସିଓଲୋଜି ମାନେ କ'ଣ? ସୋସିଓଲୋଜିକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ଓଡ଼ିଆରେ କ'ଣ କହିଥାଉ? ସମାଜ ବିଜ୍ଞାନ, ରାଇଟ୍। ତ ଆମେ ପଢ଼ିବା ଆଜି କ'ଣ? ସମାଜ ବିଜ୍ଞାନ ଏବଂ ଶିକ୍ଷା। ପ୍ରଥମ ପାଠ, ପ୍ରଥମ ୟୁନିଟ୍ ଆମର ଅଛି ସମାଜ ବିଜ୍ଞାନ ଏବଂ ଶିକ୍ଷା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଜୁକେସନ୍ କ'ଣ ବୁଝନ୍ତୁ। ଶିକ୍ଷା କହିଲେ କାହାକୁ କୁହାଯାଏ? What is education? What is education? ତ ଦେଖ, ଆମେ କହିପାରିବା education is the third eye of a person. Education is the third eye of a person. ଆ ଅର୍ଥ କ'ଣ ନା ଏଜୁକେସନ୍ ବା ଶିକ୍ଷା କୌଣସି ଏକ ବ୍ୟକ୍ତିର ତୃତୀୟ ନୟନ ସଦୃଶ, ତୃତୀୟ ଆଖି ସଦୃଶ, ରାଇଟ୍। ତ ଆ ଅର୍ଥ କ'ଣ? ବିନା ଶିକ୍ଷାରେ ବା without education one person is completely blind or like blind. ବୁଝିପାରୁଛନ୍ତି? ଏଜୁକେସନ୍ ବିନା କୌଣସି ଗୋଟେ ବ୍ୟକ୍ତି କ'ଣ ଅନ୍ଧ ସଦୃଶ। ବୁଝିପାରିଲେ ନା ନାଇଁ? ଆଉ କ'ଣ କହୁଛି ନା education is the process, education is the process, sorry, education is the process which helps କ'ଣ in cultivation of values, favorable attitude and development of various skills. ବୁଝନ୍ତୁ, ଏଜୁକେସନ୍ is the process, ଶିକ୍ଷା ହେଉଛି ଏକ ପ୍ରକ୍ରିୟା, which helps in cultivation, ଯିଏକି ସାହାଯ୍ୟ କରେ। କ'ଣ ପାଇଁ ସାହାଯ୍ୟ କରେ ନା cultivation of value, favourable attitude and development of various skill. ବିଭିନ୍ନ କୌଶଳ, ମୂଲ୍ୟବୋଧ ଇତ୍ୟାଦିର କ'ଣ ଡେଭଲପ୍ କରାଇବାରେ ବା କଲ୍ଟିଭେଟ୍ କରାଇବାରେ ଯିଏ ସାହାଯ୍ୟ କରୁଛି, ତାକୁ ଆମେ ଏଜୁକେସନ୍ ବୋଲି କହିଥାଉ। ବୁଝିପାରୁଛନ୍ତି ନା ନାଇଁ? ତ ଶିକ୍ଷା କାହାକୁ କୁହାଗଲା ନା ଶିକ୍ଷା ହେଲା ମଣିଷର ତୃତୀୟ ଆଖି ସଦୃଶ, ତୃତୀୟ ନୟନ ସଦୃଶ। ଶିକ୍ଷା ବିନା ଜଣେ ମଣିଷ ଗୋଟେ ଅନ୍ଧ ଭଳି ରେ, ଅନ୍ଧ ଭଳିଆ ନା ନାଇଁ? ତ ଆଉ କ'ଣ କହୁଛି? Education is the process which helps, education ହେଲା ଏକ ପ୍ରକ୍ରିୟା, ଏପରି ଏକ ପ୍ରକ୍ରିୟା ଯିଏ କ'ଣ କରେ? କଲ୍ଟିଭେଟ୍ କରେ। କ'ଣ କଲ୍ଟିଭେଟ୍ କରେ? ଭ୍ୟାଲ୍ୟୁସ୍ ବା ଭ୍ୟାଲ୍ୟୁ ମାନେ କ'ଣ? ମୂଲ୍ୟବୋଧ।
ମୂଲ୍ୟବୋଧର କଲ୍ଟିଭେଟ୍ କରେ ବା ଡେଭଲପ୍ କରେ ବା ବିକାଶ କରାଏ। କ'ଣ କରାଏ? ବିକାଶ କରାଏ। ତ ଶିକ୍ଷା କ'ଣ କରୁଛି? ମୂଲ୍ୟବୋଧ, ବିଭିନ୍ନ କୌଶଳ ଏବଂ ଆଟିଟ୍ୟୁଡ଼, ମନୋଭାବ ଇତ୍ୟାଦିର ବିକାଶ କରାଇଥାଏ। ତାକୁ ଆମେ ଶିକ୍ଷା ବୋଲି କହିଥାଉ। ବୁଝିପାରିଲେ ଶିକ୍ଷା କ'ଣ? ଶିକ୍ଷା ବିଭିନ୍ନ ଶିକ୍ଷାବିତ୍ଙ୍କ ମତରେ, ବିଭିନ୍ନ ଏଜୁକେସନିଷ୍ଟ ଏବଂ ବିଭିନ୍ନ ସମାଜ ବିଜ୍ଞାନୀ ବା ସାଇକୋଲୋଜିଷ୍ଟଙ୍କ, ସରି, ସୋସିଓଲୋଜିଷ୍ଟଙ୍କ ମତରେ ଶିକ୍ଷା କ'ଣ କ'ଣ ଅଛି ଦେଖିବା। ତ ଦେଖ, according to Rousseau, a person without education really blind. ତ ରୁଷୋ କହୁଛନ୍ତି ଏ ପର୍ସନ୍, ଗୋଟେ ବ୍ୟକ୍ତି, ୱିଥାଉଟ୍ ଏଜୁକେସନ୍, ଶିକ୍ଷା ବିନା, ରିଏଲି ବ୍ଲାଇଣ୍ଡ ମାନେ ଅନ୍ଧ ସଦୃଶ, ଅନ୍ଧ ଭଳି। ବୁଝିପାରିଲେ? ସେ ଆଉ କ'ଣ କହୁଛନ୍ତି? ସେ ଆଉ କ'ଣ କହୁଛନ୍ତି ନା, plants are developed by cultivations. ବୁଝନ୍ତୁ, plants are developed by cultivation and man by education. ଶିକ୍ଷା, ଉଦ୍ଭିଦ କ'ଣ କରୁଛି? ଉଦ୍ଭିଦକୁ ଚାଷ କରିବା ଦ୍ୱାରା ଉଦ୍ଭିଦର ବୃଦ୍ଧି ଅଭିବୃଦ୍ଧି ଘଟିଥାଏ ଏବଂ ଶିକ୍ଷା ଦ୍ୱାରା ମନୁଷ୍ୟର ଅଭିବୃଦ୍ଧି ବା ବିକାଶ ଘଟିଥାଏ। ବୁଝିପାରୁଛନ୍ତି ନା ନାହିଁ? ଏକର୍ଡ଼ିଂ ଟୁ ରୁଷୋ, ରୁଷୋ କହୁଛନ୍ତି ଯେ ଶିକ୍ଷା ବିନା କୌଣସି ଏକ ବ୍ୟକ୍ତି ଅନ୍ଧ ସଦୃଶ ଏବଂ ଉଦ୍ଭିଦକୁ ଚାଷ କରିବା ଦ୍ୱାରା ବା ଚାଷ ଦ୍ୱାରା ଉଦ୍ଭିଦର ଅଭିବୃଦ୍ଧି ଘଟୁଥିବା ବେଳେ ଆମର ମନୁଷ୍ୟମାନଙ୍କର ଅଭିବୃଦ୍ଧି ବା ବିକାଶ କିଭଳି ଘଟିବ? ଶିକ୍ଷା ଦ୍ୱାରା। ଯଦି ଶିକ୍ଷା ପ୍ରଦାନ କରାଯିବ, ତାହେଲେ ହିଁ କୌଣସି ଏକ ମନୁଷ୍ୟର କ'ଣ ହେବ? ସେ ଅଭିବୃଦ୍ଧି ବା ବିକାଶ ଘଟିପାରିବ, right? According to Kothari Commission, ଯେଉଁ କୋଠାରୀ କମିଶନ ଥିଲା, ସେ କୋଠାରୀ କମିଶନ ଅନୁଯାୟୀ ଶିକ୍ଷା କ'ଣ ନା ବା ସେ କୋଠାରୀ କମିଶନ କ'ଣ କହୁଛି ନା, ଦ ଡେଷ୍ଟିନି ଅଫ୍ ଇଣ୍ଡିଆ, ଭାରତର ଭାଗ୍ୟ is now being shaped, ବର୍ତ୍ତମାନ ବିଙ୍ଗ ସେପ୍ଡ ମାନେ ତିଆରି ଚାଲିଛି ବା ନିର୍ମାଣାଧୀନ, ନିର୍ମାଣ ଚାଲିଛି। ଓକେ, ନିର୍ମାଣ ଚାଲିଛି। କେଉଁଠି ଚାଲିଛି? ଇନ୍ the classroom. ତା ତ ସେ କହୁଛି ଭାରତର ଭାଗ୍ୟ ବର୍ତ୍ତମାନ ଶ୍ରେଣୀ ଗୃହରେ ଗଠନ କରାଯାଉଛି, ଶ୍ରେଣୀ ଗୃହରେ ଗଠନ କରାଯାଉଛି। ବୁଝିପାରିଲେ? କହୁଛି କ'ଣ? ଭାରତର ଭାଗ୍ୟ ବର୍ତ୍ତମାନ ଶ୍ରେଣୀ ଗୃହରେ ଗଠନ କରାଯାଉଛି। The destiny of India is now being shaped in the classroom. ବୁଝିପାରିଲେ? କିଏ କହୁଛି ଏମିତି? କୋଠାରୀ କମିଶନ। ତ according to Kothari Commission, the destiny of India is now being shaped in the classroom. Okay, then ଦେଖିବା, ଏଇଟା ଥିଲା ଏଜୁକେସନ୍ ସମ୍ବନ୍ଧରେ ଇନଫର୍ମେସନ୍ ଥିଲା। ଦେନ୍ ଆସିବା ଆମର ସୋସିଓଲୋଜି। What is sociology? ତ ସୋସିଓଲୋଜିକୁ ଯେପରିକି କୁହାଗଲା, ଆମର ଓଡ଼ିଆରେ ସମାଜ ବିଜ୍ଞାନ ବୋଲି କୁହାଯାଏ। ସମାଜ ବିଜ୍ଞାନ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ସମାଜ ବିଜ୍ଞାନ କହିଲେ ଆମେ କ'ଣ ବୁଝୁଛନ୍ତି ନା, ଏହା ଏକ ବିଜ୍ଞାନ ବା ଷ୍ଟଡି ବା ଅଧ୍ୟୟନ। କ'ଣ ଅଧ୍ୟୟନ? କାହାର? ସମାଜ ସମ୍ବନ୍ଧରେ। କାହା ସମ୍ବନ୍ଧରେ? ସମାଜ ସମ୍ବନ୍ଧରେ ବା ସମାଜ ସମ୍ପର୍କରେ ପାଠ ପଢ଼ିବାକୁ ସମାଜ ବିଜ୍ଞାନ ବୋଲି କୁହାଯାଏ। ବୁଝିଲା? ତ ସେ କ'ଣ କହୁଛି ଦେଖ, କହିଲା ସୋସିଓଲୋଜି is defined age, ସୋସିଓଲୋଜିକୁ ବର୍ଣ୍ଣନା କରାଯାଇପାରିବ ଯେ science of society. This is sociology means science of society. Science ମାନେ ବିଜ୍ଞାନ, ବିଜ୍ଞାନ ଅଫ୍ ସୋସାଇଟି ମାନେ କୁହାଗଲା ସୋସିଓଲୋଜି କହିଲେ ସୋସାଇଟି, ସୋସାଇଟି ମାନେ ସମାଜ, ସମାଜର ବିଜ୍ଞାନ ବା ସମାଜର ଅଧ୍ୟୟନ, ସମାଜର ଅଧ୍ୟୟନ, ସମାଜ ସମ୍ପର୍କରେ ପାଠ ପଢ଼ିବାକୁ ସମାଜ ବିଜ୍ଞାନ ବୋଲି କୁହାଯାଏ। ବୁଝିପାରିଲେ? The term sociology is coined, ଯେଉଁ ସୋସିଓଲୋଜି ଟର୍ମଟା ଅଛି, ସେ ସୋସିଓଲୋଜି ଟର୍ମଟା କଏନ୍ଡ ମାନେ ଆସିଛି କେଉଁଠୁ? From Latin word, from two Latin word, sorry, ଗୋଟିଏ ଲାଟିନ୍ ୱାର୍ଡ଼ ଆଉ ଗୋଟିଏ ଆମର ଗ୍ରୀକ୍ ୱାର୍ଡ଼, ଗୋଟିଏ ଲାଟିନ୍ ୱାର୍ଡ଼ ଆଉ ଗୋଟିଏ ଗ୍ରୀକ୍ ୱାର୍ଡ଼। ଲାଟିନ୍ ୱାର୍ଡ଼ ସୋସିୟସ୍ରୁ ଆସିଛି। ଓକେ, ସୋସିଓଲୋଜିଟା ସୋସିୟସ୍ରୁ ଆସିଛି। ସୋସିୟସ୍ର ଅର୍ଥ କ'ଣ? ଏସୋସିଏଟ୍ ବା ସୋସାଇଟି, ସହଯୋଗୀ ବା ପରସ୍ପର ମଧ୍ୟରେ ସହଯୋଗ କେଉଁଠି ସ୍ଥାପନ କରାଯାଏ? ସମାଜରେ, ନା ନାଇଁ? ଆଉ ଗ୍ରୀକ୍ ୱାର୍ଡ଼ଟି କ'ଣ? ଲୋଗୋସ୍। ତ ଆମେ କହିପାରିବା ସୋସିଓଲୋଜି ଯେଉଁ ଏଇ ଟର୍ମଟା ଅଛି, ଦୁଇଟି ୱାର୍ଡ଼, ଗୋଟେ ହେଲା ସୋସିୟସ୍ ଆଉ ଗୋଟେ ହେଲା ଲୋଗୋସ୍। ଲୋଗୋସ୍ ଦୁଇଟି ୱାର୍ଡ଼ରୁ, ଗୋଟିଏ ଲାଟିନ୍ ୱାର୍ଡ଼ ସୋସିୟସ୍ରୁ ଆଉ ଗୋଟିଏ ଗ୍ରୀକ୍ ୱାର୍ଡ଼ ଲୋଗୋସ୍ରୁ ଆନିତ। ସୋସିୟସ୍ର ଅର୍ଥ କ'ଣ? ଏସୋସିଏଟ୍ ବା ସୋସାଇଟି। ଲୋଗୋସ୍ର ଅର୍ଥ କ'ଣ? ଷ୍ଟଡି। ଲୋଗୋସ୍ର ଅର୍ଥ ଷ୍ଟଡି, ସିଷ୍ଟମେଟିକ୍ ଷ୍ଟଡି, ସୁବ୍ୟବସ୍ଥିତ ଅଧ୍ୟୟନ। ବୁଝିପାରିଲେ? ବର୍ତ୍ତମାନ ସୁଦ୍ଧା ସମସ୍ତ କ୍ଲିଅର, ରାଇଟ୍? ଓକେ, ତ ନେକ୍ସଟ କ'ଣ ଅଛି? ସୋସିଓଲୋଜି ବୁଝିଲେ, ସୋସିଓଲୋଜି କାହାକୁ କୁହାଯାଏ ବୁଝିଲେ, ସୋସିଓଲୋଜି କହିଲେ ହିଁ ସମାଜର ବିଜ୍ଞାନ, ବୁଝିପାରିଲେ? ନେକ୍ସଟ କହୁଛି, sociology is a systematic study. ବୁଝନ୍ତୁ, ଏଇ ପଏଣ୍ଟରୁ ବୁଝନ୍ତୁ। Sociology is a systematic, କ'ଣ ମନ ଇଚ୍ଛା ଯାଉଛି। Sociology is a systematic study or science of society, science of society or science of associated people. ତ ଦେଖ, ଆସୋସିଏଟେଡ୍ ପିପୁଲ୍ ମାନେ, ଏ ପିପୁଲ୍ ମାନେ ଆସୋସିଏଟ୍ କେଉଁଠାରୁ ହୁଅନ୍ତି ପ୍ରଥମେ ନା, ଆସୋସିଏଟେଡ୍ ପିପୁଲ୍ କଥା ଆସିଲେ କାହା କଥା କହିବା ଆମେ? ସୋସାଇଟି କଥା। କାରଣ ସୋସାଇଟିରେ ହିଁ ଲୋକମାନେ ପରସ୍ପର ସହିତ ଆସୋସିଏଟ୍ ହୋଇପାରନ୍ତି, ଇଣ୍ଟରାକ୍ଟ ହୋଇପାରନ୍ତି ନା ନାଇଁ? ତ ସୋସିଓଲୋଜି କହିଲେ କ'ଣ କହୁଛି ନା, sociology is a systematic study, ଗୋଟେ ସୁବ୍ୟବସ୍ଥିତ ଅଧ୍ୟୟନ, ସୁବ୍ୟବସ୍ଥିତ ଅଧ୍ୟୟନ କାହାର? ଅର୍ ସାଇନ୍ସ ଅଫ୍ ସୋସାଇଟି ବା ବୁଝନ୍ତୁ ଟିକେ ଗୋଟେ minute. Sociology is a systematic study or science. Sociology is a systematic study or science of society. ମାନେ ସୁବ୍ୟବସ୍ଥିତ ଅଧ୍ୟୟନ କାହାର ନା ସୋସାଇଟିର। ସୋସାଇଟି ସମ୍ପର୍କରେ ଭଲ ଭାବରେ ପାଠନ କରିବାକୁ ଆମର ସୋସିଓଲୋଜି ବୋଲି କହିଥାଉ, ବୁଝିପାରିଲେ? କିମ୍ବା ଆମେ କହିପାରିବା systematic study of associated people. କ'ଣ କହିପାରିବା? ଆସୋସିଏଟେଡ୍ ପିପୁଲ୍। କାରଣ ଆସୋସିଏଟେଡ୍ ପିପୁଲ୍ କଥା ଯଦି କହିବା ଆମେ, ପିପୁଲ୍ ମାନେ ଆସୋସିଏଟ୍ ହୋଇଥାନ୍ତି ସାଧାରଣତଃ ସୋସାଇଟିରେ। କେଉଁଠାରେ? ସୋସାଇଟିରେ। ତ ଇନଡାଇରେକ୍ଟଲି ଆମେ କହିବାକୁ ଗଲେ ସୋସିଓଲୋଜି କହିଲେ କ'ଣ ନା the systematic study of society, that's all. The sociology is the systematic study of society. Okay, ତ ଯେଉଁ ସୋସିଓଲୋଜି ୱାର୍ଡ଼ଟି ଅଛି ଆମର, ସୋସିଓଲୋଜି ୱାର୍ଡ଼ଟି, ଏଇ ୱାର୍ଡ଼ଟା ପ୍ରଥମେ ବ୍ୟବହାର କିଏ କରିଥିଲେ ନା ପ୍ରଥମେ ବ୍ୟବହାର କରିଥିଲେ ଆମର ଅଗଷ୍ଟ କମ୍ତେ। ଅଗଷ୍ଟ କମ୍ତେ, ବୁଝିପାରିଲେ? ସୋ ଅଗଷ୍ଟ କମ୍ତେକୁ ଆମର କ'ଣ କୁହାଯାଉଛି? ଫାଦର ଅଫ୍ ସୋସିଓଲୋଜି। ମନେ ରଖନ୍ତୁ, father of sociology. Who is the father of sociology? Then your answer will the Auguste Comte. Auguste Comte, Auguste Comte ଆମର ସୋସିଓଲୋଜିର ଜନକ ବୋଲି କହିବା, ବୁଝିଲା? ଯେଉଁ ଅଗଷ୍ଟ କମ୍ଟେ କ'ଣ କରିଥିଲେ, ତାଙ୍କର ଗୋଟେ ବହି ଲେଖିଥିଲେ Cours de philosophique positif, Cours de philosophique positif. ଏଇ ବହିଟା କେବେ ଲେଖିଥିଲେ? 1942 ମସିହାରେ, 1942 ମସିହାରେ, ସରି, 1842 ମସିହାରେ, 1842 ମସିହାରେ ବହିଟି ଲେଖିଥିଲେ କ୍ୟୁର୍ସ ଡେ ଫିଲୋସଫିକ୍ ପଜିଟିଭ୍। ସେହି ବହିରେ ସେ ପ୍ରଥମ ଥର କି ସୋସିଓଲୋଜି ନାମକ ୱାର୍ଡ଼ଟିକୁ ବ୍ୟବହାର କରିଥିଲେ, ରାଇଟ୍? ତ ସେଥିପାଇଁ ଆମେ ଅଗଷ୍ଟ କମ୍ଟେକୁ ଫାଦର ଅଫ୍ ସୋସିଓଲୋଜି ବା ସୋସିଓଲୋଜିର ଜନକ ବୋଲି କହୁଛେ, ବୁଝିପାରିଲେ ବର୍ତ୍ତମାନ ଯାହା ପଢ଼େଇଲି? ନେକ୍ସଟ କ'ଣ ଅଛି ଆମର? ନେକ୍ସଟ କହୁଛି ଏକର୍ଡିଂ ଟୁ ଅଗଷ୍ଟ କମ୍ଟେ, ଅଗଷ୍ଟ କମ୍ଟେଙ୍କ ଅନୁସାରେ ସୋସିଓଲୋଜି କ'ଣ? Sociology According to Auguste Comte, sociology is the science of social phenomena. According to Auguste Comte, Auguste Comteଙ୍କ ଅନୁସାରେ ସୋସିଓଲୋଜି କହିଲେ ସେ କ'ଣ କହୁଛନ୍ତି ନା science of social phenomena. Social phenomena ମାନେ ସମାଜର ଘଟଣା ଗୁଡ଼ିକ, ସାମାଜିକ ଘଟଣା ଗୁଡ଼ିକ। ତ ସାମାଜିକ ଘଟଣା ଗୁଡ଼ିକ ସମ୍ବନ୍ଧରେ ପାଠ ପଢ଼ିବାକୁ, ସାମାଜିକ ଘଟଣା ସମ୍ବନ୍ଧରେ ଅଧ୍ୟୟନ କରିବାକୁ ଆମର ସମାଜ ବିଜ୍ଞାନ ବୋଲି କୁହାଯାଏ। କିଏ କହୁଛନ୍ତି ଏମିତି? ଅଗଷ୍ଟ କମ୍ଟେ, ବୁଝିପାରୁଛନ୍ତି?
ଅଗଷ୍ଟ କମ୍ଟେଙ୍କ ମତରେ ସମାଜ ବିଜ୍ଞାନ କ'ଣ ନା ସାମାଜିକ ଘଟଣା ସମ୍ବନ୍ଧରେ ଅଧ୍ୟୟନ। According to Auguste Comte, sociology is the science of social phenomena. ବୁଝିପାରିଲେ? ଦେନ୍ ଆଉ ଜଣେ ସୋସିଓଲୋଜିଷ୍ଟ ଅଛନ୍ତି ଆମର, କିଏ? Herbert Spencer. Herbert Spencer ମଧ୍ୟ କ'ଣ କରିଥିଲେ? ଗୋଟେ ବହିଟେ ଲେଖିଥିଲେ। କ'ଣ ବହିଟା ନା ପ୍ରିନ୍ସିପଲ୍ସ ଅଫ୍ ସୋସିଓଲୋଜି। ତ ମନେ ରଖ, ପ୍ରିନ୍ସିପଲ୍ ଅଫ୍ ସୋସିଓଲୋଜିର, ପ୍ରିନ୍ସିପଲ୍ସ ଅଫ୍ ସୋସିଓଲୋଜି ଏଇ ପୁସ୍ତକର ବା ଏଇ ବହିର, ଏଇ ବୁକ୍ର ରାଇଟର କିଏ? କିଏ ଲେଖିଛନ୍ତି ବହିଟାକୁ ନା ହର୍ବର୍ଟ ସ୍ପେନ୍ସର। ବୁଝିଲା? ହର୍ବର୍ଟ ସ୍ପେନ୍ସର କ'ଣ କରିଥିଲେ? ପ୍ରିନ୍ସିପଲ୍ସ ଅଫ୍ ସୋସିଓଲୋଜି ନାମକ ବହିଟିକୁ ଲେଖିଥିଲେ। ହେଲା ତ? ସେ ବିଶ୍ୱାସ କରୁଥିଲେ, he believed that, ସେ ବିଶ୍ୱାସ କରୁଥିଲେ ଯେ ହ୍ୟୁମାନ୍ ଇଣ୍ଡିଭିଜୁଆଲ୍ସ ଆର୍ ସେଲ୍ସ ବା like cell, human individuals are like cell. ନା ମଣିଷ, ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଲୋକ ଗୋଟେ ଗୋଟେ କୋଷ ସଦୃଶ। କାହା ସଦୃଶ? କୋଷ ସଦୃଶ। ଏବଂ ଏଇ ସୋସାଇଟିଟା, ଏଇ ସମାଜଟା କ'ଣ ଗୋଟେ ଅର୍ଗାନିଜମ ଭଳି। ବୁଝିଲା ନା ନାଇଁ? କୋଷ ଅଙ୍ଗ ଭଳି, ଗୋଟେ ଅଙ୍ଗ ଭଳି, ସରି, ଅଙ୍ଗ ସଂସ୍ଥାନ ଭଳି ବା ଗୋଟେ ଶରୀର ଭଳି। ବୁଝିଲେ? ବୁଝିଲା? ଯିଏକି ଅନେକ ଗୁଡ଼ିଏ କୋଷକୁ ନେଇକରି ଗଠିତ, ରାଇଟ୍? ତ ଏଇ କୋଷ ସହିତ ହର୍ବର୍ଟ ସ୍ପେନ୍ସର କୋଷ ସହିତ କାହାକୁ ତୁଳନା କରୁଛନ୍ତି ନା ମଣିଷକୁ। ସେ କହୁଛନ୍ତି ଯେ ମଣିଷ ଗୁଡ଼ିକ ଆମର କୋଷ ସଦୃଶ ଏବଂ ଏଇ ସୋସାଇଟି ଗୋଟେ ଶରୀର ସଦୃଶ ବା ଅଙ୍ଗର ସମାହାର ବା ଗୋଟେ ପ୍ରାଣୀ ସଦୃଶ ବା ଗୋଟେ କ'ଣ ଗୋଟେ ଜୀବ ସଦୃଶ। ବୁଝିଲା ନା ନାଇଁ? ଯେଉଁ ଜୀବଟା ଆମେ ସାଧାରଣତଃ ଜାଣିଛେ, ଯେକୌଣସି ପ୍ରାଣୀ ବା ଜୀବ ଶରୀର ଅନେକ ଗୁଡ଼ିଏ କୋଷକୁ ନେଇକରି ଗଠିତ ନା ନାଇଁ? ସେଥିପାଇଁ ହର୍ବର୍ଟ ସ୍ପେନ୍ସର କହୁଛନ୍ତି ସୋସାଇଟିଟା ଯଦି ଗୋଟେ ଜୀବ ହୁଏ ବା ଗୋଟେ ଶରୀର ହୁଏ, ତାହେଲେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ କୋଷ ହେବ। ବୁଝିପାରିଲେ? ଏକର୍ଡ଼ିଂ ଟୁ ଏନଦର, ଆଉ ଗୋଟିଏ ଆମର ସମାଜ ବିଜ୍ଞାନୀଙ୍କ ମତରେ ବା ଡଙ୍କାନଙ୍କ ମତରେ, ଡଙ୍କାନ କହୁଛନ୍ତି the scientific study of the process of interactions of person. କ'ଣ ନା ଡଙ୍କାନ କହୁଛନ୍ତି sociology is the scientific study of the processes of interactions of person. Processes ମାନେ ପ୍ରକ୍ରିୟା ଗୁଡ଼ିକ। ପ୍ରକ୍ରିୟା ଗୁଡ଼ିକ ଓଡ଼ିଆରେ କ'ଣ କହୁଛି ନା ବ୍ୟକ୍ତି ବିଶେଷଙ୍କର ପାରସ୍ପରିକ ପ୍ରକ୍ରିୟାର ବୈଜ୍ଞାନିକ ଅଧ୍ୟୟନ। ବ୍ୟକ୍ତି ବିଶେଷଙ୍କର, ପର୍ସନ୍ ମାନେ ଲୋକମାନଙ୍କର, ଏ ଯେଉଁ ବିଭିନ୍ନ ଲୋକ ଅଛନ୍ତି, ସେ ଲୋକମାନଙ୍କର ପରସ୍ପର ମଧ୍ୟରେ ଯେଉଁ ସମ୍ପର୍କ ରହୁଛି, ପ୍ରକ୍ରିୟା ରହୁଛି, ସେଇ ପ୍ରକ୍ରିୟାଟାକୁ ପରସ୍ପର ମଧ୍ୟରେ ଯେଉଁ ଇଣ୍ଟରାକ୍ଟ କରୁଛନ୍ତି, ପରସ୍ପର ମଧ୍ୟରେ ଇଣ୍ଟରାକ୍ସନ୍ ରହୁଛି, ଯେଉଁ ପ୍ରୋସେସ୍ରେ ଇଣ୍ଟରାକ୍ଟ କରୁଛନ୍ତି, ସେଇ ପ୍ରୋସେସ୍ ସମ୍ବନ୍ଧରେ ପାଠ ପଢ଼ିବାକୁ ବା ଅଧ୍ୟୟନ କରିବାକୁ ସୋସିଓଲୋଜି ବା ସମାଜ ବିଜ୍ଞାନ ବୋଲି କୁହାଯାଏ। ଏପରି କିଏ କହୁଛନ୍ତି? ଡଙ୍କାନ। ବୁଝିପାରିଲେ? ନେକ୍ସଟ କହୁଛେ ମ୍ୟାକଭର and Page. MacIver and Page, according to MacIver and Page, sociology କ'ଣ ନା ସୋସିଆଲ ରିଲେସନସିପ୍ସ। ସୋସିଆଲ ରିଲେସନସିପ୍ ମାନେ ସାମାଜିକ ସମ୍ପର୍କ, ସାମାଜିକ ସମ୍ପର୍କ, the network of relationship we call society. ସାମାଜିକ ସମ୍ପର୍କ କ'ଣ ନା ସମ୍ପର୍କ ଗୁଡ଼ିକର ଏକ ନେଟୱାର୍କ, ସମ୍ପର୍କ ଗୁଡ଼ିକର ଏକ ନେଟୱାର୍କ ଯାହାକୁ ଆମେ ସୋସାଇଟି ବୋଲି କହିଥାଉ। ବୁଝିଲେ ନା ନାଇଁ? ସାମାଜିକ ସମ୍ପର୍କ କହିଲେ ସମ୍ପର୍କମାନଙ୍କର ଏକ ନେଟୱାର୍କ ଯାହାକୁ ଆମେ ସମାଜ ବୋଲି କହିଥାଉ। ବୁଝିପାରିଲେ? ଟ୍ରାନ୍ସଲେଟ୍ରେ ଯଦି କିଛି ଭୁଲ ହେଇଥିବ ତାହେଲେ କମେଣ୍ଟ କରିବେ, ଓକେ? ଦେନ୍ ମୁଁ ସୁଧାର କରିବାକୁ ଚେଷ୍ଟା କରିବି, ରାଇଟ୍? ତ ନେକ୍ସଟ ଯିବା ଏକର୍ଡ଼ିଂ ଟୁ ରବିନ୍। ଦେଖ, ରବିନ୍ ଆଉ ଜଣେ ସୋସିଓଲୋଜିଷ୍ଟ। ରବିନ୍ କ'ଣ କହୁଛନ୍ତି ନା ରବିନ୍ କହୁଛନ୍ତି sociology deals with the whole man in the relation to his social and biophysical background. ତାର ଭୌତିକ କିମ୍ବା ଜୈବିକ ବ୍ୟାକଗ୍ରାଉଣ୍ଡ ସହିତ, ପୃଷ୍ଠଭୂମି ସହିତ ଏବଂ ସାମାଜିକ ପୃଷ୍ଠଭୂମି ସହିତ ଯେଉଁ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବେ ଇଣ୍ଟରାକ୍ଟ କରିକି ଥାଏ, ସମ୍ପର୍କିତ ହୋଇକି ରହିଥାଏ, ସେଇ କମ୍ପ୍ଲିଟଲି ସମ୍ପୂର୍ଣ୍ଣ ବ୍ୟକ୍ତି ସମ୍ବନ୍ଧରେ ବା ସହିତ ସମ୍ପୃକ୍ତ କିଏ? ଆମର ସୋସିଓଲୋଜି ବା ସମାଜ ବିଜ୍ଞାନ। ସମାଜ ବିଜ୍ଞାନ ଆମର ବ୍ୟକ୍ତିଟି ତାର ସାମାଜିକ ଏବଂ ଜୈବ ତଥା ଭୌତିକ ପୃଷ୍ଠଭୂମି ସହିତ ସମ୍ପୃକ୍ତ ବା ଜଡ଼ିତ ଥିବା ଲୋକଟି ସହିତ ସମ୍ପୃକ୍ତ ଥାଏ। ବୁଝିଛନ୍ତି? ମାନେ ସୋସିଓଲୋଜି କହିଲେ, ଏକର୍ଡ଼ିଂ ଟୁ ରବିନ୍ କହୁଛନ୍ତି, ସୋସିଓଲୋଜି କହିଲେ ଯେ କେବଳ ଲୋକ ଗୁଡ଼ିକୁ ବୁଝାଇବ ତାହା ନୁହଁ, କେବଳ ସୋସାଇଟିରେ ଥିବା ଲୋକମାନଙ୍କୁ ବୁଝାଇବ ତାହା ନୁହଁ, ସେଇ ଲୋକ ଗୁଡ଼ିକ ସହିତ ତାର ଯେଉଁ ସମାଜ ସାମାଜିକ ପୃଷ୍ଠଭୂମି ଅଛି, ଆଉ କ'ଣ ଅଛି ଆମର ସାମାଜିକ ପୃଷ୍ଠଭୂମି ବା ଜୈବ ତଥା ଭୌତିକ ପୃଷ୍ଠଭୂମି, ବାୟୋ ଅର୍ ଫିଜିକାଲ ବ୍ୟାକଗ୍ରାଉଣ୍ଡ ସହିତ ସମ୍ପୃକ୍ତ ଥିବା ସମ୍ପୂର୍ଣ୍ଣ ବ୍ୟକ୍ତି ସହିତ ଜଡ଼ିତ ଥାଏ। କିଏ? ସୋସିଓଲୋଜି। ତ ଆଶା କରୁଛି ମୁଁ ଆପଣମାନେ ସୋସିଓଲୋଜି କ'ଣ ବୁଝିପାରିଥିବେ। ବୁଝିଲା? ନେକ୍ସଟ ଦେଖିବା ଡେଫିନେସନ୍ ଅଫ୍ ସୋସିଓଲୋଜି। ଏତିକି ଥିଲା ଆମର introduction. Then definition of sociology. ସୋସିଓଲୋଜିର ସଂଜ୍ଞା କ'ଣ ହେଇପାରେ? କିଛି ନୁହଁ, ଏଇବେ ଯେଉଁ କୁହାଗଲା ଏଇଗୁଡ଼ିକ ହିଁ ଗୋଟିଏ ଗୋଟିଏ ସଂଜ୍ଞା। ତ sociology, it may be defined as the study of social relationship. It may be defined, ଏହାକୁ ବର୍ଣ୍ଣନା କରାଯାଇପାରିବ ଯେ ଷ୍ଟଡି ଅଫ୍ ସୋସିଆଲ ରିଲେସନସିପ୍। ବାରମ୍ବାର ସେଇ ଗୋଟେ କଥା ହିଁ କୁହାଯାଉଛି। ସୋସିଓଲୋଜି ମାନେ କ'ଣ? Study of society, study of society ବା ଷ୍ଟଡି ଅଫ୍ ସୋସିଆଲ ଫେନୋମେନା ବା ଷ୍ଟଡି ଅଫ୍ ସୋସିଆଲ ରିଲେସନସିପ୍, ସାମାଜିକ ସମ୍ପର୍କ ଗୁଡ଼ିକ, ସାମାଜିକ ଘଟଣା ଗୁଡ଼ିକ କିମ୍ବା ସମାଜ ସମ୍ବନ୍ଧରେ ଅଧ୍ୟୟନ କରିବାକୁ ସମାଜ ବିଜ୍ଞାନ ବୋଲି କୁହାଯାଏ। ତ sociology may be defined as the study of society, the study of social phenomena and the study of social relationship, right? ଯଦି ବୁଝୁଛନ୍ତି ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କର ଯେ କେଉଁଠି ବୁଝିଲାନି। ଓକେ, ଆଉ କ'ଣ କହୁଛି? ଇଟ୍ ଷ୍ଟଡିଜ୍, ଏହା ଅଧ୍ୟୟନ କରେ କାହା ବିଷୟରେ? ସୋସିଆଲ ଷ୍ଟ୍ରକ୍ଚର, ସାମାଜିକ ସଂରଚନା ଆଣ୍ଡ ସୋସିଆଲ ଫେନୋମେନା ଏବଂ ସାମାଜିକ ଘଟଣାବଳୀ। ଏଇ ଏତିକ ଯେଉଁ ଡାର୍କ ହେଇଯାଇଛି, ଏତିକକୁ ଟିକେ ଆଡ଼ଜଷ୍ଟ କରିବେ। ତ it study social structure and social phenomena. ତ ସୋସିଓଲୋଜି କ'ଣ କରେ ନା ସାମାଜିକ ସଂରଚନା ଏବଂ ସାମାଜିକ ଘଟଣା ଗୁଡ଼ିକୁ ଅଧ୍ୟୟନ କରିଥାଏ। ଏବେ କହିଲି ମୁଁ ନା ନାଇଁ? ବୁଝିପାରିଲେ ଏତିକି? Sociology, what is sociology, what is education and definition of sociology, ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିଥିବେ। ନେକ୍ସଟ ଦେଖିବା ଆମର nature and scope of sociology ବା ସୋସିଓଲୋଜିର ନେଚର କ'ଣ ଆଉ ସ୍କୋପ୍ କ'ଣ। ତ ସୋସିଓଲୋଜିର ନେଚର ଆଣ୍ଡ ସ୍କୋପ୍ ଯଦି ଦେଖିବା, ଫାଷ୍ଟ ଦେଖ କେତୋଟି ପଏଣ୍ଟ ମୁଁ ଲେଖିଛି। ଫାଷ୍ଟ ପଏଣ୍ଟ କହୁଛି, sociology is a humanizing science. Sociology is a humanizing science. Humanizing science ମାନେ ସମାଜ ବିଜ୍ଞାନ କ'ଣ କରେ? ସାଇନ୍ସକୁ ହ୍ୟୁମାନାଇଜ୍ କରୁଛି, ମାନବିକତା, ବିଜ୍ଞାନକୁ ମାନବିକତା ପ୍ରଦାନ କରୁଛି, ବିଜ୍ଞାନକୁ ମାନବିକତା ପ୍ରଦାନ କରୁଛି। ବୁଝିପାରିଲେ? ତ ସମାଜ ବିଜ୍ଞାନ ବିଜ୍ଞାନକୁ କ'ଣ କରୁଛି? ମାନବିକତା ପ୍ରଦାନ କରୁଛି ବା ମନୁଷ୍ୟର ଏଟିଟ୍ୟୁଡ଼ ୱାଇଜ୍ ସାଇନ୍ସଟିକୁ ତା ଆଡ଼କୁ, ସେ ଦିଗ ଆଡ଼କୁ ନେଇଯାଉଛି। ବୁଝିଲା? ସେକେଣ୍ଡ ପଏଣ୍ଟ କହୁଛି, sociology extends its tentacles in every direction. Sociology ବା ସମାଜ ବିଜ୍ଞାନ ତାର ପରିସରକୁ ସବୁ ପ୍ରତ୍ୟେକ ଦିଗରୁ କ'ଣ କରୁଛି ସିଏ? ବଢ଼େଇ ଚାଲିଛି ବା ବିସ୍ତାର କରି ଚାଲିଛି। ବୁଝିପାରିଲେ? ସମାଜ ବିଜ୍ଞାନ କ'ଣ କରୁଛି? ତାର ପରିସରକୁ ପ୍ରତ୍ୟେକ ଦିଗରୁ ବଢ଼େଇ ଚାଲିଛି, ପ୍ରତ୍ୟେକ ଦିଗରୁ ବିସ୍ତାର କରି ଚାଲିଛି, ରାଇଟ୍? ଥାର୍ଡ ପଏଣ୍ଟ କହୁଛି, sociology is concern with social fact. Sociology କାହା ସହିତ ଜଡ଼ିତ ଅଛି ନା ସୋସିଆଲ ଫ୍ୟାକ୍ଟ ମାନେ ସାମାଜିକ ତଥ୍ୟ ସହିତ ଜଡ଼ିତ ଥାଏ। ସମାଜ ବିଜ୍ଞାନ ସାମାଜିକ ତଥ୍ୟ ସହିତ ଜଡ଼ିତ ଥାଏ। ଓକେ, ନେକ୍ସଟ କହୁଛି ସୋସିଓଲୋଜିଷ୍ଟ ଆର୍, ସମାଜ ବିଜ୍ଞାନୀ ମାନେ, ସୋସିଓଲୋଜିଷ୍ଟକୁ ଇଂଲିଶ ଓଡ଼ିଆରେ କହୁଛନ୍ତି ଆମେ ସମାଜ ବିଜ୍ଞାନୀ, ଯିଏକି ସମାଜ ସମ୍ବନ୍ଧରେ ଅଧ୍ୟୟନ କରେ ତାକୁ ସମାଜ ବିଜ୍ଞାନୀ କୁହାଯାଏ। ତ ସୋସିଓଲୋଜିଷ୍ଟ ଆର୍ ପିପୁଲ୍, ସୋସିଓଲୋଜିଷ୍ଟ ମାନେ ଲୋକ ବା ବ୍ୟକ୍ତି, ହୁ ସର୍ଭ, ଯିଏକି କ'ଣ କରେ? ସର୍ଭ କରେ, ସେବା ପ୍ରଦାନ କରେ। କାହାକୁ ନା ସୋସାଇଟିକୁ। ସମାଜର ଯିଏ ସେବା କରେ, ସମାଜକୁ ଯିଏ ସେବା ପ୍ରଦାନ କରେ, ବିଭିନ୍ନ ସେବା ପ୍ରଦାନ କରାଉଛି, ତାକୁ ଆମେ ସୋସିଓଲୋଜିଷ୍ଟ ବୋଲି କହିବା। ବୁଝିଲା? ତ 5 ନମ୍ବର କ'ଣ କହୁଛି ଦେଖ ଆମକୁ। 5 ନମ୍ବର କହୁଛି ସୋସିଓଲୋଜିଷ୍ଟ, ଗୋଟେ ମିନିଟ୍, 5 ନମ୍ବର ପଏଣ୍ଟ କହୁଛି, sociologist believe that ସୋସିଓଲୋଜିଷ୍ଟ ମାନେ ବିଶ୍ୱାସ କରନ୍ତି ଯେ all the things are relative, all the things are relative. Relative ମାନେ ପରସ୍ପର ସମ୍ପର୍କିତ। ତ ସୋସିଓଲୋଜିଷ୍ଟ ବା ଆମର ସମାଜ ବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ପ୍ରତ୍ୟେକ ଜିନିଷ, all the things are relative, ପରସ୍ପର ସମ୍ପର୍କିତ, ପ୍ରତ୍ୟେକ ଜିନିଷ ପରସ୍ପର ସମ୍ପର୍କିତ, ରାଇଟ୍? ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 6 ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ କହୁଛି ଆମକୁ ନା sociology does not give solution to our problem. Sociology ବା ସମାଜ ବିଜ୍ଞାନ ଆମର ସମସ୍ୟାର ସମାଧାନ କରିନଥାଏ, ସମସ୍ୟାର ସମାଧାନ ଖୋଜିନଥାଏ ବା ସମାଧାନ ଦେଇନଥାଏ। ସମାଧାନ କିଏ ଦିଏ? ସାଇନ୍ସ ଦେଇପାରିବ, ବିଜ୍ଞାନ ଆମର ସମସ୍ୟାର ସମାଧାନ ଆମକୁ ଦେଇପାରିବ, କିନ୍ତୁ ସମାଜ ବିଜ୍ଞାନ ଆମର ସମସ୍ୟାର ସମାଧାନ ଦେଇପାରିବ ନାହିଁ ବା ସମସ୍ୟାକୁ ସମାଧାନ କରିପାରିବ ନାହିଁ। ବା ଆମେ କହିପାରିବା ଯେ ସୋସିଓଲୋଜି ଆମର ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ ଦେଇପାରେ ନାହିଁ। ବୁଝିପାରୁଛନ୍ତି? ଓକେ, ନେକ୍ସଟ ଦେଖ, 7 ନମ୍ବର ପଏଣ୍ଟ କ'ଣ କହୁଛି? Sociology helps for a better understanding of human behaviour. କହୁଛି ସୋସିଓଲୋଜି ହେଲ୍ପସ୍, ସୋସିଓଲୋଜି ମାନେ ସମାଜ ବିଜ୍ଞାନ, ହେଲ୍ପ ସାହାଯ୍ୟ କରେ, ଫର୍ ଏ ବେଟର ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଭଲ ବୁଝାମଣାକୁ ସାହାଯ୍ୟ କରେ। କାହାର? ହ୍ୟୁମାନ୍ ବିହେଭିଅର ବା ମାନବୀୟ ଆଚରଣ। ହ୍ୟୁମାନ୍ ବିହେଭିଅରକୁ କ'ଣ କହିବା? ମାନବୀୟ ଆଚରଣ। ତ ମାନବୀୟ ଆଚରଣ ଗୁଡ଼ିକୁ ବୁଝିବା ପାଇଁ ହେଲା ଆମର ସୋସିଓଲୋଜି ସାହାଯ୍ୟ କରିଥାଏ ବା ସମାଜ ବିଜ୍ଞାନ ଆମକୁ ସାହାଯ୍ୟ କରିଥାଏ। ବୁଝିଲା? ବା କହିପାରିବା ଆମେ ଯେ ସମାଜ ବିଜ୍ଞାନ ମାନବୀୟ ଆଚରଣ ଗୁଡ଼ିକୁ ବୁଝିବାରେ ସହାୟକ ହୋଇଥାଏ, ରାଇଟ୍? ନେକ୍ସଟ ଦେଖିବା 8 ନମ୍ବର ପଏଣ୍ଟ। ସିଏ କହୁଛି sociology plays a part in human behaviour. କହୁଛି ଇନ୍ ହ୍ୟୁମାନ୍ ବିହେଭିଅର, ମନୁଷ୍ୟର ଆଚରଣରେ ସୋସିଓଲୋଜି ପ୍ଲେସ୍ ଏ ପାର୍ଟ, ଗୋଟେ କ'ଣ କରେ? ଭାଗ ନେଇଥାଏ, ଗୋଟେ ଭୂମିକା ଗ୍ରହଣ କରିଥାଏ। ବୁଝିପାରୁଛନ୍ତି? ସୋସିଓଲୋଜି ବା କହିପାରିବା ଆମେ ଯେ ସୋସିଓଲୋଜି ବା ସମାଜ ବିଜ୍ଞାନ ମନୁଷ୍ୟ ଆଚରଣର, 8 ନମ୍ବର ପଏଣ୍ଟ ଦେଖ, ସୋସିଓଲୋଜି ପ୍ଲେସ୍, ପ୍ଲେସ୍ ମାନେ ନେଇଥାଏ, ଏ ପାର୍ଟ ଭୂମିକା ନେଇଥାଏ ଇନ୍ ହ୍ୟୁମାନ୍ ବିହେଭିଅର। ତ କହିପାରିବା ଆମେ 8 ନମ୍ବର ପଏଣ୍ଟଟାକୁ ଯେ ସୋସିଓଲୋଜି ମାନବୀୟ ଆଚରଣରେ ଏକ ଭୂମିକା ଗ୍ରହଣ କରିଥାଏ, ଭୂମିକା ଗ୍ରହଣ କରିଥାଏ। ମାନେ ଏଇ ସୋସିଓଲୋଜି ଯୋଗୁଁ ହିଁ ଆମର କ'ଣ ଗୋଟେ ମନୁଷ୍ୟର ବିହେଭିଅର କେମିତି ହୋଇଥାଏ ତାହା ଡିପେଣ୍ଡ କରୁଛି, ବା ମନୁଷ୍ୟର ବିହେଭିଅର ଆମର ଏ ସୋସାଇଟି ଯୋଗୁରୁ, ସୋସାଇଟି ବା ସୋସିଓଲୋଜି ଯୋଗୁରୁ କ'ଣ ହେଇପାରିବ? ପରିବର୍ତ୍ତନ ହେଇପାରିବ। ବୁଝିପାରୁଛନ୍ତି? ସେଥିପାଇଁ କୁହାଯାଉଛି ଯେ ସୋସିଓଲୋଜି ହ୍ୟୁମାନ୍ ବିହେଭିଅରରେ ଗୋଟେ ପାର୍ଟ ବା ଗୋଟେ ଭୂମିକା ବା କିଛି ଅଂଶଗ୍ରହଣ କରିଥାଏ। ବୁଝିପାରିଲେ? ଲାଷ୍ଟ ପଏଣ୍ଟ କହୁଛି କ'ଣ ନା sociology differs from exact science. ପ୍ରକୃତ ସାଇନ୍ସ, ପ୍ରକୃତ ବିଜ୍ଞାନ ଠାରୁ ହେଲା ଆମର ସମାଜ ବିଜ୍ଞାନ ସମ୍ପୂର୍ଣ୍ଣ ଭାବେ ଅଲଗା। ପ୍ରକୃତ ବିଜ୍ଞାନ ଅଲଗା, ଏଗୁଡ଼ାକ ଯେଉଁ ଆମେ ବିଜ୍ଞାନ ବୋଲି କହୁ ସେ ବିଜ୍ଞାନ ଅଲଗା, ଆଉ ଆମର ସମାଜ ବିଜ୍ଞାନ ଅଲଗା। ବୁଝିପାରିଲେ? ତ ଲାଷ୍ଟ ପଏଣ୍ଟ କହୁଛି sociology differs from the exact science. ତ ସ୍କୋପ୍ ଆଉ ଯଦି ସ୍କୋପ୍ ଆଉ ନେଚର କହିବା ତ ଆମର କ'ଣ କ'ଣ ଆସିଲା ଦେଖ, ବ୍ରିଫଲି କହୁଛି ଦେଖ। ସୋସିଓଲୋଜି ଯେ ହ୍ୟୁମାନାଇଜିଂ ସାଇନ୍ସ। ସୋସିଓଲୋଜି କ'ଣ କରୁଛି? ସାଇନ୍ସକୁ ମାନବର ଆଟିଟ୍ୟୁଡ଼ ୱାଇଜ୍ ମାନବକୁ କ'ଣ କରୁଛି? ସେ ଆଡ଼କୁ ନେଇଯାଉଛି, ବିଜ୍ଞାନକୁ ମଧ୍ୟ ସେ ଆଡ଼କୁ ନେଇଯାଉଛି। ସେକେଣ୍ଡ ପଏଣ୍ଟ କହୁଛି sociology extends its tentacles in every direction. Sociology କ'ଣ କରୁଛି? ତାର ପରିସରକୁ ସବୁ ଦିଗ ଆଡ଼କୁ ବିସ୍ତାର କରିବାରେ ଲାଗିଛି। 3 ନମ୍ବର ପଏଣ୍ଟ କହୁଛି sociology is concern with social fact. Sociology କ'ଣ ସାମାଜିକ ତଥ୍ୟ ସହିତ ଜଡ଼ିତ ହୋଇକି ରହିଥାଏ। ଚତୁର୍ଥ ପଏଣ୍ଟ କହୁଛି sociologist are people who serve the society. Sociologist are people ମାନେ ସମାଜ ବିଜ୍ଞାନୀ ଗୁଡ଼ିକ ହେଲେ ଲୋକ, ସେଇ ଲୋକ ଯେ ଲୋକ କି ସମାଜ ପାଇଁ କିଛି ସେବା କରିଥାଏ, ରାଇଟ୍? ନେକ୍ସଟ କହୁଛି ସୋସିଓଲୋଜିଷ୍ଟ ବିଲିଭ୍, ସମାଜ ବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ all the things are relative, ସବୁ ଜିନିଷ ଗୁଡ଼ିକ ପରସ୍ପର ସମ୍ପର୍କିତ ହେଲା। ତ 6 ନମ୍ବର ପଏଣ୍ଟ କହୁଛି କ'ଣ? Sociology does not give Solution to our problem. ଯେ ସୋସିଓଲୋଜି ଆମର ପ୍ରୋବ୍ଲେମର ସଲ୍ୟୁସନ୍ ଦେଇନଥାଏ, ପ୍ରୋବ୍ଲେମର ସଲ୍ୟୁସନ୍ କରିନଥାଏ, ବୁଝିଲେ? ବା ପ୍ରୋବ୍ଲେମ୍ ଗୁଡ଼ିକ ସମସ୍ୟାର ସମାଧାନ କରିନଥାଏ, ହେଲା। ନେକ୍ସଟ କହୁଛି, sociology helps for a better understanding of human behaviour. ମାନବୀୟ ଆଚରଣର ଗୋଟେ ଭଲ ବୁଝାମଣା ପାଇଁ ସୋସିଓଲୋଜି ବା ଭଲ ବୁଝିବା ପାଇଁ, ମାନବୀୟ ଆଚରଣକୁ ଭଲ ଭାବେ ବୁଝିବା ପାଇଁ ଆମର ସୋସିଓଲୋଜି ସାହାଯ୍ୟ କରିଥାଏ। ନେକ୍ସଟ କହୁଛି, sociology plays a part in human behaviour. Human behaviour ବା ମାନବୀୟ ଆଚରଣରେ ସୋସିଓଲୋଜି ବା ସମାଜ ବିଜ୍ଞାନ ଗୋଟେ ପାର୍ଟଟିଏ, ଗୋଟେ ବା ଅଂଶଗ୍ରହଣ କରିଥାଏ ବା ଭୂମିକା ଗ୍ରହଣ କରିଥାଏ, ବୁଝିଲା? ନେକ୍ସଟ କହୁଛି, sociology differs from the exact science. Sociology ଆମର ଯେଉଁ ବିଜ୍ଞାନ ଅଛି ସେ ବା ପ୍ରକୃତ ବିଜ୍ଞାନ ଅଛି, ଯେଉଁ ବିଜ୍ଞାନ ଅଛି ସେ ବିଜ୍ଞାନ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା। କିଏ? ସମାଜ ବିଜ୍ଞାନ ବା ବିଜ୍ଞାନ ଗୋଟେ ଅଲଗା ଜିନିଷ, ସମାଜ ବିଜ୍ଞାନ ଗୋଟେ ଅଲଗା ଜିନିଷ, ବୁଝିପାରିଲେ ତ? ଏଇ ଭିଡ଼ିଓଟାରେ ଏତିକି, କାରଣ ଭିଡ଼ିଓଟି ବହୁତ ଲଙ୍ଗ ହେଇସାରିଲାଣି, ପାଖାପାଖି 26ରୁ 27 ମିନିଟ୍ ହେଇସାରିଲାଣି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା educational sociology and sociology of education and difference between both of them. Okay, ଏତିକି, thank you.